ଯାଜପୁର ଜିଲ୍ଲା ସରସ୍ୱତୀ ଶିଶୁଵିଦ୍ୟାମନ୍ଦିର କବୀରପୁରଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ରଥ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ 8 ଗୋଟି ଶିଶୁ ବିଦ୍ୟାମନ୍ଦିରର 213 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ବିଚାରକ ରୂପେ ବିଭିନ୍ନ ବିଦ୍ୟାଳୟରୁ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କାୟମା ଶିଶୁ ବିଦ୍ୟା ମନ୍ଦିରର ସାଇରୁଦ୍ର ମହାରଣା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଚନ୍ଦ୍ରଯାନ 3 ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହାକୁ ତିଆରି କରିବାକୁ ତାଙ୍କୁ 15 ଦିନ ସମୟ ଲାଗିଥିଲା। ଅତିଥିମାନଙ୍କଠାରୁ ଆରମ୍ଭ କରି ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ସାଇଙ୍କୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ପ୍ରଧାନ କହିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ପ୍ରସ୍ତୁତ କରିବା, ସମାଜକୁ ବିଜ୍ଞାନର ଅବଦାନ କେତେ ଜରୁରୀ ଓ ଏହାର ସଦୁପଯୋଗ କରିବା ଶିଖିବା ଏବଂ ଆଗାମୀ ଦିନରେ ବିଜ୍ଞାନ ଯୁଗ ସହ ନିଜକୁ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ। କବୀରପୁର ସଂକୁଳର ସମସ୍ତ ଗୁରୁଜୀ ଗୁରୁମା ସେବିକାଙ୍କ ସହଯୋଗରେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନେ ପରିବେଶ ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଆଜିର ଏ ଆମର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାଟି ଅନୁଷ୍ଠିତ ବ୍ୟବସ୍ଥା ଅନୁସାରେ ଆମର ଭାରତ ଶିକ୍ଷା ବିଦ୍ୟାଭାରତୀ ଏବଂ ଓଡ଼ିଶା ଶିକ୍ଷା ବିକାଶ ସମିତିର ବ୍ୟବସ୍ଥା ଅନୁଯାୟୀ ସଂକୁଳ ସ୍ତରୀୟ ଆମର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମର ଏଥିରେ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଶିଶୁମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରାକୁ ଉଦ୍ରେକ କରିବା, କେମିତି ସେମାନେ ନୂତନ ଟେକ୍ନୋଲୋଜି, ଆଜିକାଲି ଯେଉଁ ସବୁ ନୂଆ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡେଭଲପ୍ କଲାଣି, ସେଥିପ୍ରତି ଟିକେ ଅନୁପ୍ରାଣିତ ହେବା।
ମୋର ଚନ୍ଦ୍ରଯାନ କରିବାରେ ବହୁତ ଇଚ୍ଛା ଥିଲା। ମୁଁ ଟିଭିରେ ଯେମିତି ଦେଖିଲି, ମୁଁ ବାବାଙ୍କୁ କହିଲି, ବାବା ଆସିକି ଉପକ୍ରମ ଆଣିକି ଦେଲେ, ମୁଁ ସେ କଲି। ଚନ୍ଦ୍ରଯାନ ବିଶେଷତ୍ୱ ଏଇକି ଯେ ଚନ୍ଦ୍ରଯାନ 2 ଅପେକ୍ଷା ଚନ୍ଦ୍ରଯାନ 3 ଅଧିକ ପାୱାର ଯନ୍ତ୍ରାଂଶ ସବୁ ଲାଗିଛି। ଚନ୍ଦ୍ରଯାନ 2 ଆମର ଅସଫଳ ହେଇଯାଇଥିଲା ବୋଲି ଚନ୍ଦ୍ରଯାନ 3 ପଠାଗଲା।
ଏଠି ଛୋଟ ପିଲାମାନଙ୍କୁ ତ ଏଠି ଆମେ ପିଲାମାନେ କହିବାନି, ତାଙ୍କର ଗୋଟେ ଉତ୍ସାହ ବୃଦ୍ଧି ପାଇଁ ଆମେ ତାକୁ ଆଜି କୁନି ବୈଜ୍ଞାନିକ ଆଖ୍ୟା ଦେଲେ ସେମାନଙ୍କ ମନରେ ଆହୁରି ଉତ୍ସାହ ଉଦ୍ଦୀପନା ବଢ଼ିବ, ସେମାନେ ଆହୁରି କ୍ରିଏଟିଭ୍ ହେବେ, ପ୍ରାକ୍ଟିକାଲ ବେସ୍ ହେବେ। ଯାହାଫଳରେ ଏହି ପିଲାମାନଙ୍କ ମଧ୍ୟରୁ ମୁଁ ଯାହା ଅନୁଭବ କରୁଛି, ନିଶ୍ଚିତ ରୂପେ ଏଇମାନଙ୍କ ଭିତରୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ ଯାଇ ଇସ୍ରୋରେ ପହଞ୍ଚିବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।